ଏଇ ପିଲାଙ୍କ ସାଙ୍ଗରେ ମିଶିକିରି ଛଡ଼ାଛୁଡ଼ି କରିଥିଲି, କେସ୍ ଥିଲା। ଆଉ ଏମିତି ଏଇ ବାଡ଼ି ପଇସା ପତ୍ର ନେଉଥିଲେ, ଏମିତି ଛଡ଼ାଛୁଡ଼ି କେସ୍ ଥିଲା। ନାଇଁ, ଚେନ୍ ଫେନ୍ ସାର୍, ମୋ ଲାଇଫ୍ରେ ମୁଁ ଚେନ୍ ଫେନ୍ କେବେ ଇଏ ଦେଖିନି। ବ୍ୟାଗ୍ ନାହିଁ, ପିଲା ନୁହନ୍ତି, ମୁଁ ଇଏ କରେ। ଆଉ ଚେନ୍ ଫେନ୍ ଛଡ଼ାଛୁଡ଼ି କିଛି ନାହିଁ। ସତ କହିଲେ ବଞ୍ଚୁଛି ଯେ ପୁଅଠୁ ଛଡ଼େଇଲେ ଭଲ, ଝିଅଠୁ ଛଡ଼େଇବା ଠିକ୍ ନୁହଁ। ପ୍ଲାଟଫର୍ମର କାମ କିଛି ନାହିଁ। ମୁଁ ଯାଉଥିଲି ଟ୍ରେନରେ ଖୋର୍ଦ୍ଧା, ମୋ ପୁଅ ଚାଇଲ୍ଡ ଲାଇନ୍ରେ ଅଛି, ଯାଉଥିଲି ତ ଦେଖା କରିବା ପାଇଁ। ଟିକେଟ୍ ଆଉ କ'ଣ ଆମର ତ ତଲାସ କରିକି ଯାହା ତ ବାହାରିଲା ବାହାରିଲା ସବୁ ନେଲେ, ଆଉ କିଛି ନାହିଁ। 220 ଟଙ୍କା ପାଖରେ ଥିଲା ମାତ୍ର ଆଜ୍ଞା। ସିଏ ତାଙ୍କର ଜବତ କରିଥିବେ, କୁଆଡ଼େ କ'ଣ କରିଥିବେ, ମୁଁ କିଛି କହିବିନି। ମୋର 220 ଟଙ୍କା ମୋର ଥିଲା, 220 ଟଙ୍କା ବାହାରିଲା, ମୋର ଟିକେଟ୍ କାଟିଥିଲି। କଷ୍ଟଡ଼ିକୁ ଆସିବା ପଡ଼ିଲା ଆଜ୍ଞା। ମୋର ଆଗରୁ 2010-11ରେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି, ମୁଁ ଜାଣିନଥିଲି, ମୁଁ ସାଙ୍ଗସାଥି ସାଙ୍ଗରେ ପଡ଼ିକିରି ଭୁଲ ଟୁଲ ଗୋଟେ କରିଦେଇଥିଲି। ସେଇ କେସ୍ରେ ମୋର ଆଗରୁ ଏଇଠି ଥିଲା। ତାପରେ ମୁଁ ଏବେ ଯେଉଁ ଲକଡାଉନ୍ ହେଇଥିଲା, ଲକଡାଉନ୍ ପୂର୍ବରୁ ମୁଁ ଗାଁରେ ଯାଇକି ରହୁଥିଲି। ଆସିଲି କଟକ ଭୁବନେଶ୍ୱର, ମୁଁ ବସ୍ ଚଲାଏ। ମୋ ଗାଡ଼ି ନାଁ ହେଉଛି ରଙ୍ଗିଲା ଆଣ୍ଡ ରଙ୍ଗିଲା, ବସ୍ ଚଲାଏ। ଏଇ ପିଲାଙ୍କ ସାଙ୍ଗରେ ମିଶିକିରି ଛଡ଼ାଛୁଡ଼ି କରିଥିଲି, କେସ୍ ଥିଲା। ଆଉ ଏମିତି ଏଇ ବାଡ଼ି ପଇସା ପତ୍ର ନେଉଥିଲେ, ଏମିତି ଛଡ଼ାଛୁଡ଼ି କେସ୍ ଥିଲା। ନାଇଁ, ଚେନ୍ ଫେନ୍ ସାର୍, ମୋ ଲାଇଫ୍ରେ ମୁଁ ଚେନ୍ ଫେନ୍ କେବେ ଇଏ ଦେଖିନି। ବ୍ୟାଗ୍ ନାହିଁ, ପିଲା ନୁହନ୍ତି, ମୁଁ ଇଏ କରେ। ଆଉ ଚେନ୍ ଫେନ୍ ଛଡ଼ାଛୁଡ଼ି କିଛି ନାହିଁ। ମୁଁ ରଖେ ନା, ପିଲା ଆସନ୍ତି, ସାଙ୍ଗସାଥି କହନ୍ତି ଆମେ ଭାଗ ଦେବୁ, ଏମିତି କରିବୁ। ଆଉ ସେମିତି କ'ଣ ଆଉ ଗ୍ୟାରେଣ୍ଟି କହିବ କି କେତେ କ'ଣ ଭାଗ ପଡ଼େ? ଗ୍ରୁପ୍ ହେଇକି ନାହିଁ ଆଜ୍ଞା, ସେଇ ସାଙ୍ଗ ବାହାରୁ କିଏ ଆସନ୍ତି, ଏଇ ସେଇ ସାଙ୍ଗସାଥି ଏଇଠି ମିଶିକିରି ଏଇ ଷ୍ଟେସନରେ ରହିକିରି ପିଲାଙ୍କ ସାଙ୍ଗରେ ଏମିତି ଭୁଲଟୁଲ କରିଦେଇଛି ଆଜ୍ଞା। ଆଉ ନାଇଁ, ସେମିତି ଆଜ୍ଞା ପୁଅଠୁ ଲେଡ଼ିଜ୍ଠୁ ମୁଁ କେବେ ଆମେ ଆଗେ ହାତ ମାଗେ ନାରୀ। ସତ କହିଲେ ବଞ୍ଚୁଛି ଯେ ପୁଅଠୁ ଛଡ଼େଇଲେ ଭଲ, ଝିଅଠୁ ଛଡ଼େଇବା ଠିକ୍ ନୁହଁ। ସେଇଟା ଆଜ୍ଞା ମୁଁ ଏତେ ଆଉ କ'ଣ କହିବି, ପୁଅଠୁ ଆଉ ଝିଅଠୁ ଆଉ ଏଇଟା ତ କହିଲେ ସହଜ ସେମିତି କିଛି ନାହିଁ ଆଜ୍ଞା। ଭୁଲ ଟୁଲ ତ ହେଇଛି, ଆଉ ଝିଅ ମିଳିଲା, ଆପଣ ତ କହୁଛନ୍ତି ପୁଅ ଝିଅ ସମସ୍ତେ ଆଉ କହୁଛନ୍ତି, ଆଉ କ'ଣ। ମୁଁ କାହାଠୁ ଛଡ଼େଇନି କେସ୍ ଖାଇ, ମୁଁ ଛଡ଼େଇନି କାହାଠୁ। ଏମାନେ ଛଡ଼େଇଥିଲେ, ତାଙ୍କ ସାଙ୍ଗେ ଥିଲି, ଗ୍ରୁପ୍ ହେଇକି ଥିଲି, କେସ୍ ଖାଇଥିଲି। ମୁଁ ସେମିତି କହିପାରିବିନି ଆଜ୍ଞା, ସେ କେଉଁଠିଆ ପିଲା ଲୋକ, ସେ କିଏ କୁଆଡ଼େ ଗଲେଣି ମୁଁ ଚିହ୍ନିନି। 2010 ଘଟଣା, ମୁଁ ଚିହ୍ନିନି କାହାକୁ, ସେ କୁଆଡ଼େ ଗଲେଣି। ଜୀବନ ଯାକରେ ତ ଖାଲି ଏଇ ମୋର ଆଉ କେଉଁ ଥାନାରେ କେସ୍ ନାହିଁ, ଖାଲି ସେ ବି ଜିଆରପିରେ ଏଇଠି ଷ୍ଟେସନରେ ରୁହେ ବୋଲି ମୁଁ ଦୁଇ ତିନି ଥର ଖଣ୍ଡେ ଆଣିଛନ୍ତି ମୋତେ ଉଠେଇକିରି ଘରୁ, କେସ୍ ଦେଇଛନ୍ତି। ଆଉ ତିନି ଥର ଖଣ୍ଡେ ମୁଁ କେସ୍ରେ ଧରା ପଡ଼ିଛି। ଆଉ କିଛି ଆଜ୍ଞା କହିପାରିବିନି, ଯେତିକି ପାରିଲି ମୁଁ ସେତିକି କହିଲି ଆଜ୍ଞା। ମୋତେ କ୍ଷମା କରନ୍ତୁ, ଆପଣଙ୍କ ଦଣ୍ଡ ଯାହା ଦେବେ ମୋତେ ଦଣ୍ଡ ଦିଅନ୍ତୁ। ଆଜି କିଛି କରିନନ୍ତୁ, କାଲିଠୁ ହେଇଛି। ଯାଉଥିଲି ବା ଏଇଠି କହିଲି, ଟ୍ରେନରେ ଯାଉଥିଲି, ଏତିକି ତ ଘଟଣା। ଆଉ କିଛି କରିନି, ଆଉ କିଛି କହିପାରିବିନି। ଆପଣଙ୍କର ଆପଣ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଆପଣ ଯେଉଁଠି ଯାହା କରନ୍ତୁ, ମୁଁ କହିପାରିବି। ମୁଁ ଲେଡ଼ି ଅଫିସର ମୁଁ ଜାଣିନି। ନାଇଁ, ଗ୍ୟାଙ୍ଗରେ କେହି ନାହିଁ, ସିଏ ବାହାରେ ଥିଲା ଆଜ୍ଞା। ନାଇଁ, ସିଏ ଛଡ଼ାଛୁଡ଼ି କେବେ କିଛି କରିନି। ସିଏ ସେମିତି ସିଏ ଆସିଥିଲା ମୋତେ ଗାଁରୁ ଆସିଥିଲା ମୋତେ ବେଲ୍ କରିବା ପାଇଁ, କିନ୍ତୁ ପରିସ୍ଥିତି ତାକୁ ଏମିତି ବାଧ୍ୟ କଲା, ତାକୁ ଲୋକ ଏଇଠି ତାକୁ ମାନେ ଏଇ 80-79 କେସ୍ ଯାଇଥିଲି, ଆଉ 16 ମାସ ରହିଲି ଜେଲରେ। ଆଉ କେହି ଆଜ୍ଞା ସେମିତି ସିଏ ଦିଅନ୍ତି, ସେରା ପଚାରନ୍ତୁନି ଆଜ୍ଞା, ମୋତେ ଆଉ କିଛି ଆଉ ପଚାରନ୍ତୁନି ଆଜ୍ଞା। ଆପଣଙ୍କ ଇଚ୍ଛା ହେଉଛି ଆପଣ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଆଉ ମୁଁ କିଛି ପାରିବିନି ଆଜ୍ଞା। ମୁଁ ଯେତିକି କହିବା କଥା କହିବି ମୁଁ ତାଙ୍କୁ ଆଜ୍ଞା। ସତ ସତ ମୁଁ ସତ ସତ ମୁଁ କହୁଛି ମ୍ୟାଡ଼ାମ୍ ସାର୍ ଶୁଣନ୍ତୁ, ମୋ ଗୋଟିଏ ଶୁକ୍ରବାର ଆଜି ମୋ ସନ୍ତୋଷୀ ଉପବାସ। ମୁଁ ଗୋଟେ କଥା କହୁଛି, ମୁଁ ଆକ୍ଚୁଆଲି ମ୍ୟାଡ଼ାମକୁ, ସିଏ ଆକ୍ଚୁଆଲି ମ୍ୟାଡ଼ାମ୍ ବୋଲି ଷ୍ଟାଫ୍ ବୋଲି ମୁଁ ଜାଣିନି। ଆଉ ମୁଁ ପଛରେ ଯେତେବେଳେ ଜାଣିଲି ମ୍ୟାଡ଼ାମ୍ ମୁଁ ଯେତେବେଳେ ଭୁଲ କରିଦେଇ, ତା ପାଇଁ ମୋତେ ଯାହା ଦଣ୍ଡ ମିଳିବ ମୁଁ ଦଣ୍ଡ ନେବା ପାଇଁ ରାଜି ଅଛି। ଆଉ ମ୍ୟାଡ଼ାମ୍ ବି ମୋତେ ଯେଉଁ ଦଣ୍ଡ ଦେବେ ମୁଁ ସେ ଦଣ୍ଡରେ ରାଜି ଅଛି। ସେ ମୋତେ ଧଇଲେ ବା, ସେ କହିଲେ ତୁ କ'ଣ ପର୍ସ ଫର୍ସ ଚୋରି କରୁଛୁ ଏମିତି କହିଲେ ବୋଲି ମୁଁ କହିଲି ମୁଁ କିଛି କରିନି। ତାର ମ୍ୟାଡ଼ାମ୍ ମୁଁ ଜାଣିନଥିଲି, ମୁଁ ସେପଟେ ଯାଉଥିଲି, ସେ ମୋତେ ଧଇଲେ, ଅଟକିଲେ, ପବ୍ଲିକ୍ ହେଇଗଲେ, ଘେରିଗଲେଣି, ମୋତେ ମାରିଲେଣି। ମାରିଲା ପରେ ମୁଁ ଚୋରି କ'ଣ, କାହାର ଚୋରି କରିଛି, କ'ଣ ଚୋରି କରିଛି କିଛି ନା। କାଇଁ ମୋର ଆଗେ ମୋତେ ମନା ହେଇଛି ଷ୍ଟେସନ ଆସିବା ପାଇଁ, ଷ୍ଟେସନକୁ ଆସିବା ପାଇଁ ମୋତେ ମନା ହେଇଛି। ପ୍ରଥମ ଫାଷ୍ଟ ଟାର୍ଗେଟ୍ ଷ୍ଟେସନକୁ ମୋତେ ଆସିବା ମନା ହେଇଛି। କାଇଁ ଶିବା ନା ଏମାନେ ମୋ ସାର୍ ମାନେ ବି ସବୁ କହିଛନ୍ତି, ଶିବା ତୁ ଭଲ ପିଲାଟା, ସାର୍ ବି ଦେଖିଛନ୍ତି ତୁ ଗାଡ଼ି ଫାଡ଼ି ଚଲାଉ। ଏମିତି ତ ଯାଉଥିଲି, ଏମିତି କହିଲେ ଚୋରି କହିଲେ ବୋଲି ପବ୍ଲିକ୍ ମାଇଲେ। ପବ୍ଲିକ୍ ମାଇଲା ଭିତରେ ମୁଁ ଚୋରି କରିନି ଆଜ୍ଞା। ଆପଣ କ'ଣ ଚୋରି କ'ଣ କରିଥିଲି ଆଜ୍ଞା, ଦଣ୍ଡ ତ ପାଇଛି ଆଜ୍ଞା। ତ ଯାଇଥିଲି ଆଜ୍ଞା, ମୋର କେହି ବି ଆଶ୍ରୟ ବି ନାହିଁ। ଛୋଟବେଳୁ 2 ବର୍ଷର ମା ମରିଯାଇଛି।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.